କେନ୍ଦ୍ରାପଡ଼ା ପୋଲିସ ମାନଙ୍କର ଜୋତା ପିନ୍ଧି ସ୍ୱାଧୀନତା ଦିବସରେ ଗାନ୍ଧିଜୀଙ୍କୁ ସମ୍ମାନ। ଗୋଟେ ପଟେ ଦେଶ 75 ଦିବସ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଅନ୍ୟପଟେ କେନ୍ଦ୍ରାପଡ଼ା ପୋଲିସର ଚାଲିଛି ଇଂରେଜ ଶାସନ ଚାଲିଛି। ଦେଶକୁ ସ୍ୱାଧୀନତା ଦେଇଥିବା ଜାତିର ପିତାଙ୍କୁ ପୋଲିସ କଲା ଅସମ୍ମାନ। ଜୋତା ପିନ୍ଧି ଚଢ଼ିଲେ, ଜୋର ଜବରଦସ୍ତ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଭାବେ 6 ଦିନ ହେବ କନିକା ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପକୁ ବନ୍ଦ କରିବା ପ୍ରସଙ୍ଗରେ କନିକାର ସମାଜସେବୀ ଶ୍ରୀକାନ୍ତ ନାୟକ ଓ ସୁଭାଶିଷ ଷଡ଼ଙ୍ଗୀ ଶାନ୍ତିପୂର୍ଣ୍ଣ ଭାବରେ ଅହିଂସାର ସହ ଧାରଣାରେ ବସି ରହିଥିଲେ। ହେଲେ ଆଜି ସମଗ୍ର ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଦେଶକୁ ଅହିଂସାର ପଥରେ ସ୍ୱାଧୀନ କରାଇଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଜିଲ୍ଲା ପ୍ରଶାସନ ଇଙ୍ଗିତରେ ପୋଲିସ ପ୍ରଶାସନ ଅସମ୍ମାନ ଜଣାଇଛି। ଅନଶନରେ ବସି ରହିଥିବା ଲୋକଙ୍କୁ ଉଠାଇବାକୁ ଯାଇ ଗାନ୍ଧିଜୀ ପ୍ରତିମୂର୍ତ୍ତିଙ୍କ ଆସ୍ଥାନ ଉପରେ ଜୋତା ପିନ୍ଧି ଚଢ଼ିଲେ ଶତାଧିକ ପୋଲିସ କର୍ମଚାରୀ। ଆଜି ସ୍ୱାଧୀନତା ଦିବସରେ ଅହିଂସାର ପ୍ରତୀକ ଭାବରେ ଗାନ୍ଧିଜୀଙ୍କୁ ରାମଧୁନ ଗାନ ଚାଲିଥିବା ବେଳେ ପୋଲିସ ଲାଠି ସାହାଯ୍ୟରେ ବଳ ପ୍ରୟୋଗ କରି ଉଠାଇଥିଲା।
ସାର୍, ଆଜିର ଦିନରେ ଯେଉଁମାନେ ଅନଶନକାରୀ ବସିଥିଲେ, ସେମାନଙ୍କୁ ଜୋର ଜବରଦସ୍ତରେ ଉଠାଇ ନିଆଯାଇଛି ବୋଲି ଅଭିଯୋଗ ଆସୁଛି। ସାର୍, ଏନେଇ କ'ଣ ରଖିବେ ପ୍ରତିକ୍ରିୟା? ସାର୍, ବୁମ୍ ପେଲିବେନି ସାର୍, ବୁମ୍ ପେଲିବେନି ସାର୍। ସାର୍, ଆଜିର ଦିନରେ ସାର୍, ସ୍ୱାଧୀନତା ସାର୍, ଆଜିର ଦିନରେ ଉଠାଇ ନିଆଗଲା ସାର୍, ଆଜିର ଦିନରେ ଉଠାଇ ନିଆଗଲା, ଅଥଚ ଆପଣ କାହିଁକି ଜବାବ ରଖୁନାହାନ୍ତି?
ଧାରଣା ଦେଇଥିବା ସମାଜସେବୀମାନଙ୍କୁ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଘଟିଥିଲା ଏଭଳି ଅମାନବିକତା ଘଟଣା। ଖାଲି ସେତିକିରେ ମନ ବୁଝିଲାନି। 6 ଦିନ ଉପବାସ ରହିଥିବା ଅନଶନକାରୀ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଏକ ଚେୟାର ଉପରେ ଶୁଆଇ ଛାଡ଼ି ଚାଲି ଯାଇଥିଲା ଆମ ମହାନ ପୋଲିସର ବରିଷ୍ଠ ଅଧିକାରୀମାନେ। ତେବେ ସ୍ୱାଧୀନତା ଦିବସରେ ଏଭଳି ଘଟଣାକୁ ଦେଖିଲେ ଲାଗୁଛି କେନ୍ଦ୍ରାପଡ଼ାକୁ ପୁଣି ଫେରି ଆସିଛନ୍ତି ସେହି ଗୋରା ବ୍ରିଟିଶ ସରକାର ସେନା। କନିକା ମାଟିର ଆନ୍ଦୋଳନକୁ ବୁଝାମଣା ମାଧ୍ୟମରେ ସମାଧାନ ନ କରି ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରିବା କେତେ ଦୂର ଠିକ୍ ବିଚାର ଆପଣଙ୍କର? କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।